ତାପରେ ଆମେ କଣ କରିବା ପିଲେ? ପ୍ରଥମେ ତ ଲୋ ବାଲା ସରିଗଲା, ତାପରେ ମିଡିୟମ ବାଲା ସରିଗଲା, ଏବେ ହଉଛି ହାଇଲି ରିଆକ୍ଟିଭ, ଯୋଉମାନେ ପୁରା ମାନେ ଯୋଉଟାକ ସୋଡିୟମ, ପଟାସିୟମ ଖାଲି ହାଇଲି ରିଆକ୍ଟିଭ ଯୋଉମାନେ କରିବେ, ହେଲା। ତାପରେ ଆମେ ପିଲାମାନେ ପଢିବା ନା କଣ? ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ ବା extracting metals towards the top of the activity series। ନା କଣ ନା ଏଇ ଯୋଉ ମେଥଡରେ କାର୍ବନ ସହ ଉତ୍ତପ୍ତ କଲେ କଣ ହବ? ଆଦୌ ବି ସେମାନଙ୍କ ଯୌଗିକରୁ ଆମେ ଅଲଗା କରିପାରିବା ନାହିଁ। କିନ୍ତୁ ସେମାନଙ୍କର କରିପାରୁଥିଲେ, ଅକ୍ସାଇଡ କରୁଥିଲେ, ଅକ୍ସାଇଡ ରୁ କାର୍ବନ ଟିକେ ମିଶେଇ ଦଉଥିଲେ, ଯାହାଫଳରେ ଆମକୁ ପିଓର ମେଟାଲ ବା ପିଓର ଧାତୁ ମିଳିଯାଉଥିଲା। କିନ୍ତୁ ବାପା, ଏ ଜାଗାରେ ଆଦୌ ହେଇପାରିବ ନାହିଁ। ଏଇ କଥାଟାକୁ ଭଲସେ ମନେ ରଖିବ, ହେଲା। କାରଣ ମାନେ ହାଇଲି ରିଆକ୍ଟିଭ, କିନ୍ତୁ ମାନେ ରଖୁ ରଖୁ ତ ସାଙ୍ଗେ ସାଙ୍ଗେ ରିଆକ୍ସନ ଦେଖେଇଦେବେ। ତୁମେ ତା ସହିତ କାର୍ବନ ପକେଇବ କେତେବେଳେ? ତ ଏଥିପାଇଁ କଣ କରାଯିବ? ସେ ସେଇ କଥାଟା ବହିରେ ଲେଖାଯାଇଛି ପିଲାମାନେ। ଏହାର କାରଣ କଣ ନା କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ରାସାୟନିକର ଆକର୍ଷଣ ଅଧିକା। ମୁଁ ସେଟା କହିଲି, କାର୍ବନ ନ ପକେଇବା ମାନେ କଣ? ବାୟୁମଣ୍ଡଳରେ ଅକ୍ସିଜେନ ଅଛି ନା, ଧଡ଼କିନ ଧରି ନବ, କଣ ହବ? ଏହି ଧାତୁ ଗୁଡିକ ବୈଦ୍ୟୁତିକ ବିଜାରଣ, ଏଇ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୈଦ୍ୟୁତିକ ବିଜାରଣ ଦ୍ଵାରା ମିଳିଥାଏ। ତାମାନେ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ କରେଣ୍ଟ ଦେଇକି ତାକୁ ଆମେ ଅଲଗା। ଉଦାହରଣ ସ୍ୱରୂପ ସୋଡିୟମ, ମାଗ୍ନେସିୟମ, କ୍ୟାଲସିୟମ ସେମାନଙ୍କ ତରଳ କ୍ଲୋରାଇଡ ରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ଵାରା ମିଳିଥାଏ। ଧାତୁ ଗୁଡିକ କ୍ୟାଥୋଡ ବିଦ୍ୟୁତାତ୍ମକ ଇଲେକ୍ଟ୍ରୋଡରେ ଜମା ହେଲା ବେଳେ କ୍ଲୋରିନ ଏନୋଡ ବା ଯୁକ୍ତାତ୍ମକ ଇଲେକ୍ଟ୍ରୋଡରେ ନିର୍ଗତ ହୁଏ। ବୁଝି ହେଲା କି ନାହିଁ? ନହେଲେ ଏଇ ଯୋଉ ଫିଗରଟା ରାଇଟ ସାଇଡରେ ଦେଇଛି ପିଲାମାନେ, ଭଲସେ ଟିକେ ଦେଖ। ଆମେ ଗୋଟେ ଜିନିଷ ହଉଛି କ୍ୟାଥୋଡ ଆଉ ଗୋଟେ ଏନୋଡ। କ୍ୟାଥୋଡ ମାନେ କଣ? କ୍ୟାଥୋଡ ହଉଛି ବିଦ୍ୟୁତାତ୍ମକ, ମାନେ ନେଗେଟିଭ। ଏଇଠି ଦେଖ ପିଲାମାନେ, କ୍ୟାଥୋଡ ହଉଛି ନେଗେଟିଭ, ହେଲା। ଇଏ ନେଗେଟିଭ ମାନେ ଇଏ କାହାକୁ ଘୋଷାରିବ? ଇଏ ସବୁ ପ୍ଲସ କୁ ଘୋଷାରିବ। ହଁ, ଇଏ ହଉଛି ପଜିଟିଭ ମାନେ କାହାକୁ ଟାଣିବ? ମାଇନସ କୁ ଟାଣିବ। ଦେଖ, ଚିତ୍ରରେ ବି ସେଇ କଥା ଦିଆହେଇଛି। ତାମାନେ ଏଠି ଯୋଉ କପର Cu plus, plus ମାନେ ଏପଟକୁ ଚାଲିଲା, ହେଲା। ଆଉ ଇଏ ପ୍ଲସ ମାନେ ସବୁ ମାଇନସ କୁ ଟାଣିବ। ଏଇଟା ଆମେ ଜାଣିଛନ୍ତି, ପ୍ଲସ ପାଖକୁ ଯିବ ମାଇନସ, ମାଇନସ ପାଖକୁ ଯିବ ପ୍ଲସ। ତ ଏଇ କଥାଟା ଏଠି କୁହାଯାଇଛି, ଏହି ପ୍ରଣାଳୀ ଅଶୋଧିତ ଧାତୁକୁ ଏନୋଡ କିମ୍ବା ଏକ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ ରୂପେ ନିଆଯାଏ। କାହିଁକି ଏଠି ପତଳା? ତୁମକୁ ସାରେ ଏଟା କାହିଁକି ଏଠି ପାତ କାହିଁକି ନିଆହେଲା, ପୁଣି ପତଳା କାହିଁକି ନିଆଗଲା? କାରଣ ପିଲାମାନେ ଦେଖ, ପିଲାମାନେ, ମୁଁ ତୁମକୁ କହିଦେଉଛି ଏ ପ୍ରୋସେସ, ଏଇଟା ଟିକେ ପଢେଇ ଦିଏ, ମୁଁ ତୁମକୁ କହିଦେଉଛି, ହେଲା। କଣ ନା ବିଦ୍ୟୁତ ବିଶ୍ଳେଷ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା ଦ୍ୱାରା ଏନୋଡର ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷ୍ୟରେ ଦ୍ରବୀଭୂତ ହୋଇଯାଏ। ସମ ପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡ ଉପରେ ଜମା ହେଇଯାଏ। ଏବେ ପିଲାମାନେ, ମୁଁ କହିଦଉଛି ଶୁଣ। ଏହାକୁ ଏଠି ଦେଖ, ଲେଖା ହେଇଛି ପିଲାମାନେ, ଏହାକୁ ଏନୋଡ କର୍ଦ୍ଦମ ବୋଲି କୁହାଯାଏ। ଦେଖ ପିଲାମାନେ, ଏଠି କଣ ଲେଖା ହେଇଛି ଦେଖ। ମୁଁ କହୁଛି, ମୁଁ ଜାଣିଛି ଏନୋଡରେ କଣ ଅଛି, କପର ଇଏ ମିଶିକି ସବୁ ଅଛି। କିନ୍ତୁ ଏଟା କଣ ମିଳି ମିଶିକି ଏଟା କେମିତି ଅଛି? ମାନେ ଅପରିଷ୍କାର ହେଇକି ହଉଛି, ଯୋଉଟା ଗ୍ୟାଙ୍ଗ ବୋଲି ଆମେ କହିଲେ। ଆମକୁ ଦରକାର ପିଓର ଜିନିଷ। ପିଓର ସିନା ପାଇଁ ଆମେ କଣ କରିପାରିବା? ଆମେ ସେଥିପାଇଁ କଣ କରିବା ନା ଏଠି କଣ ଲେଖା ହେଇଛି ପିଲାମାନେ, ଭଲସେ ପଢ। ଅମ୍ଳୀକୃତ କପର ସଲଫେଟ, ହେଲା। ଏଠି କପର ସଲଫେଟ ଏଠି ଦ୍ରବଣ ନିଆଯାଇଛି। ଏଠି କଣ ରହିଲା? ଏଠି ଗୋଟେ କୁଣ୍ଡ, ଏଠି ଗୋଟେ ଜାର ରହିଛି। ଏଇଠି କଣ ରହିଯାଇଛି? ଅପଦ୍ରବ ବା ଏନୋଡ କର୍ଦ୍ଦମ। ଏଟା ଅପଦ୍ରବ, ଏଟା ଝଡି ପଇଲା। ତାମାନେ ଏନୋଡ ରେ କଣ ଥିଲା ନା ଏଇ ଯୋଉ କପର ଥିଲା, ଯେତେବେଳେ ମୁଁ ଏଠି ବ୍ୟାଟେରୀ ଲଗେଇକି ରିଆକ୍ସନ କଲି, ଏଟା ତ ପତଳା ଥିଲା ନା, ୟା ଦେହରୁ ସବୁ କପର ଗୁଡାକ ଯାଇ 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 ଏଇଟାକୁ ମୋଟା କରିଦେବେ, ଜମା ହେଇଯିବେ। ସେଇଥିପାଇଁ ତ ଏଟା ପତଳା ଥିଲା, ପାତ ଦିଆହେଇଥିଲା। ଏବେ ବୁଝିପାରୁଛ ନା ନାଇଁ? ୟା ଦେହରୁ ସବୁ ଯାଇକି ଏଠି ଡିପୋଜିଟ ହେଇଯିବେ, ହେଇ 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 ପୁରା ମୋଟା କରିଦେବେ ଏଇଟାକୁ, ହେଲା। ଏଇଟା ପୁରା ଏକଦମ ଏଇଟାକୁ ମୋଟା କରିଦେବେ, ଯାହାଫଳରେ ଏଠି ପିଓର ହେଇଗଲା। ବାକି ଯୋଉ ଖରାପ ଜିନିଷ ଗୁଡାକ, ଅପଦ୍ରବ ବୋଲି କୁହାଯାଉଛି ଯୋଉଗୁଡାକ, ସେଇ ଦେଖ, ଏନୋଡ ସାଇଡରେ ସବୁ ଝଡି ପଡିଲା କି ନାଇଁ? ତାମାନେ କେତେ ସୁନ୍ଦର ଭାବେ ହାଇଲି ରିଆକ୍ଟିଭ ହେଲେ ଆମେ ଇଜିଲି ପିଓର ଜିନିଷ ପାଇଗଲେ କି ନାଇଁ? ପୁରା ମାନେ ଯାହା ଆମେ ଦେଖିଥିଲେ ସେଇଆ ପାଇଗଲେ। ତାପରେ ହଉଛି ପିଲାମାନେ କଣ ନା ସଂକ୍ଷାରଣ ବା କରୋସନ। ଏଇଗୁଡାକ ମତେ ଲାଗୁଛି ଆମେ ଲାଷ୍ଟ ଦିଟା ଚାପ୍ଟର ଏଇଟାକୁ ବାର ବାର ରିଭିଜନ କୁହାହେଲେ ଯେ ଏଟା କଣ ସଂରକ୍ଷଣ ମାନେ କଣ, ମାନେ ଏଟା ନଷ୍ଟ ହେଇଯିବା, ଘଷି ହେଇଯିବା। ଏଟା ହଉଛି ପ୍ରାକ୍ଟିକାଲ କଥା ପିଲାମାନେ। ଦେଖ, ଏଇଠି ଗୋଟେ କଣ କଥା ଲେଖା ହେଇଛି ଦେଖ ପିଲାମାନେ, ମୁଁ ଅଣ୍ଡରଲାଇନ କରିଛି। ଦେଖ, ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରହିଲେ କଳା ପଡିଯାଏ। ହଁ, ଏଇଠି ଗୋଟେ ଦି ମାରିକି ଆସିପାରେ ଯେ କଣ ନା ରୂପାଟା କିଛି ଦିନ ପରେ କାହିଁକି କଳା ହେଇଯାଏ? ନା କଣ ତୁମେ କହିବ, ବାୟୁରେ କଣ ଅଛି ନା ସଲଫର ଯୋଉଟା ଅଛି, ଇଏ ରୂପା ସହିତ ଗୋଟେ ପ୍ରତିକ୍ରିୟା କଲା, କରିକି କଣ କରୁଛି?
ନା ସିଲଭର ସଲଫାଇଡ ଗୋଟେ ଆବରଣ ସୃଷ୍ଟି କରୁଛି, ଯୋଉଥିପାଇଁ ଏଟା କଣ ବ୍ଲାକ୍ ହେଇଯାଉଛି। ଠିକ ହେଲା? ତ ଏଇ ଯୋଉ ଜିନିଷ ସବୁ କାରଣ ଲେଖାଯାଇଛି, ଏଟା କପର ବାୟୁରେ ହେଲେ ଅଙ୍ଗାରକାମ୍ଳ କଣ ହଉଛି, ଲୁହା କାହିଁକି ରହିଗଲେ ଏଠି କଣ ବାଦାମୀ ରଙ୍ଗ ଏଠି ଧାରଣ କରୁଛି, କଳଙ୍କି ହେଇଯାଉଛି। ଆଉ କପରରେ କାହିଁକି ଯୋଉ ଗ୍ରୀନ କଲର ଯୋଉ ସବୁଜ ପଦାର୍ଥ ଦେଖିବ, କପରକୁ ଯେତେବେଳେ ରଖିଦବ ବାହାରେ, ସେ ଧୀରେ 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 ଗ୍ରୀନ ହେଇଯିବ। ଆଉ ତୁମେ ଜାଣିନବ ଯେ ହଁ, ଏଟା ପ୍ୟୁରିଟି ଅଛି। ଏଟା ବି ଗୋଟେ ଠିକ ଜିନିଷ ପିଲାମାନେ। ଯଦି ଏଇ ଯୋଉ ଜିନିଷର ଯଦି ରିଆକ୍ସନ ହେଇକି ଏଟା ହଉଛି, ତମେ ଜାଣିବ ଏଟା ଅରିଜିନାଲିଟି। କେମିତି ନା ଯଦି କପର ଗ୍ରୀନ ଗ୍ରୀନ ପଡିଯାଉଛି, ଯଦି ଲୁହାଟା କଳଙ୍କି ଧରି ନଉଛି, ଆଉ ଯଦି ସିଲଭର ମାନେ କଣ ରୂପାଟା ଯଦି କଳା ପଡିଯାଉଛି, ତାହେଲେ ଜାଣିବ ଏଟା ପିଓର ଜିନିଷ। ସେଇଥିପାଇଁ ତ ରିଆକ୍ସନ କଲା। ଯଦି ପିଓର ହେଇନଥାନ୍ତା, ଏଟା କେବେ ହେଇନାହିଁ। ଠିକ ଅଛି କି ନାହିଁ? ବୁଝିଗଲା? ତ ସେଇ କଥାଟା ପିଲାମାନେ ଏଇଠି ଏଇ ଯୋଉ ଏକ୍ଜାମ୍ପଲରେ ଦିଆଯାଇଛି ଯେ କେତେବେଳେ ମାନେ ଯୋଉ ସଂରକ୍ଷଣ କେତେବେଳେ ହବନି। ତ ସେ କହିଛି ଗୋଟେ ତିନିଟା ନେଇଯିବା, ଏ ବି ସି ତିନିଟା ଆମେ ନେଇଯିବା। ଗୋଟେଥିରେ କଣ କରିବା ନା ଜଳ ଭିତରେ ଆମେ ଲୁହା କଣ୍ଟାକୁ ପକେଇଦବା, ଆଉ ଏଇପଟଟା ବାୟୁ ରହିଲା। ତାପରେ ଆଉ ଗୋଟେ କଣ କହିଲା ନା ସେମିତି ଜଳ କରିବା, ଜଳ ଇଏ କରିବା, କିନ୍ତୁ ତା ଉପରେ ତେଲର ଏଠି ପରସ୍ତ ରହିବ, ସେ ଟୋଟାଲ ବୁଡିଯିବ, ଉପରେ କିନ୍ତୁ ବାୟୁ ରହିବ। କିନ୍ତୁ ଆଉ ଗୋଟେ କଣ ହେଲା ନା ପିଲାମାନେ ଦେଖ, ଏଠି ଶୁଷ୍କ ବାୟୁ ରହିଛି, ଏଠି ଗୋଟେ ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ। ତା ମାନେ ନିର୍ଜଳୀୟ କାହିଁକି? ଯଦି ଏଇ ଯୋଉ ଶୁଷ୍କ ବାୟୁ ତ ସେଇଥିପାଇଁ ହେଇଗଲା, କାରଣ ବାୟୁରେ ନିର୍ଜଳୀୟ ମାନେ କଣ? ଯାହା ସବୁ ଜଳ ଥିବ ସିଏ ସବୁ ଟାଣି ନବ, ଟାଣିକି ସବୁ ରଖିଦବ ଏଇଠି। ସେଇଠୁ ପ୍ରଶ୍ନଟା କଣ ପଚରା ଯାଇଛି, ଏ ବି ସି ଏଇ ତିନିଟା ଭିତରୁ ତୁମେ ନିଜେ କୁହ ପିଲାମାନେ, ଏଥିରେ ନା ଏଥିରେ ନା ଏଥିରେ, କୋଉଥିରେ ହଉଛି କଳଙ୍କି ଲାଗିବ? ଦେଖିବା କିଏ ଚାଲାକ ଅଛି। ୟେସ୍, ଏଇଥିରେ ହିଁ ଲାଗିବ। ତୁମେ କହିବ, ସାର୍, ଏଟା ତ ପାଣିରେ କାଇଁ ପଡିଥିଲା, ଏଟା କଣ ହବ ନା? ପାଣିରେ ପଡିଲେ କୌଣସି ଜିନିଷ କେବେ ବି ଏଟା କଣ କଳଙ୍କି ହବନି କେବେ। କାହିଁକି? କାରଣ ବାୟୁର ସଂସ୍ପର୍ଶରେ ଆସିବା ଦରକାର। ବାୟୁ ସଂସ୍ପର୍ଶରେ ଆସିଲେ ହିଁ କଳଙ୍କି ଲାଗେ। କିନ୍ତୁ ଏଟା ତ ଅଲରେଡି କଣ ହେଇଛି, ଇଏ ତ ସବୁ ଜଳ ଇଏ ସବୁ ତ ଏଠି ଟାଣି ନେଇଛି ନା। ଆଶା କରୁଛି ନିଶ୍ଚିତ ଭାବେ ମୁଁ ଏଇ ଯୋଉ ତିନିଟା କଥାଟା କହିଲି ତୁମେ ବୁଝିବ। ତାପରେ ବି ତୁମେ ବହିରେ ପଢିଦବ ଏଥିରେ କଣ ଲେଖା ହେଇଛି। ତଥାପି ଦେଖ ପିଲାମାନେ, ଏଇଠି ଲେଖା ହେଇଛି, ଫାଇନାଲ କନକ୍ଲୁଜନରେ ପହଞ୍ଚିଛି। ତୁମେ ଦେଖିବ ଯେ ଏ ପରୀକ୍ଷା ନଳୀରେ ଥିବା ଲୁହା କଣ୍ଟା ଗୋଟିଏ କଳଙ୍କି ଲାଗିଛି, କିନ୍ତୁ ବି ଆଉ ସି ରେ ପରୀକ୍ଷା ନଳୀରେ ଥିବା କଣ୍ଟା ଗୋଟିଏ କୌଣସି କଳଙ୍କି ଲାଗିନାହିଁ। କାହିଁକି ଲାଗିନାହିଁ, କଣ ଲାଗିନାହିଁ, ତୁମେ ଏଇଟାକୁ ପଢିଦବ। ତାପରେ କଣ ଆଇଲା ପିଲାମାନେ ନା ସଂକ୍ଷାରଣର ପ୍ରତିରୋଧ ବା ପ୍ରିଭେନ୍ସନ ଅଫ କୋରୋଜନ। ଆମେ କଣ କରିବା ଯାହା ଫଳରେ ଆମର ଜିନିଷଟା ନଷ୍ଟ ହବନି? ଏଇଟାକୁ ମୋର ପଢିବା ହିଁ ଦରକାର ନାହିଁ, ତୁମେ ଚାରିଆଡେ ଏଟା ଦେଖୁଛ। ଯେତେବେଳେ ତୁମେ ସବୁ ପିଲାମାନେ ସାଇକେଲ ନେଇକି ଆସୁଥିବ, ତୁମେ ଦେଖୁଥିବ, ଯେତେବେଳେ ତୁମ ଯୋଉ କଣ ତୁମ ଚକା ବା ତୁମ ସାଇକେଲ ବିଭିନ୍ନ ଷ୍ଟାଣ୍ଡ ଯେତେବେଳେ କଳଙ୍କି ଲାଗିଯିବ, ଘରେ ବାପା କହୁଥିବେ କଣ, ତା ଦେହରେ ଟିକେ ତେଲ ମାରିଦଉନୁ, ତା ଦେହରେ ଟିକେ ଗ୍ରୀସ ମାରିଦଉନୁ, ବା ତା ସାଙ୍ଗରେ ଟିକେ ମୋବିଲ ଟିକେ ପକେଇ ଦଉନୁ। କାହିଁକି? କାରଣ ଯଦି ତେଲିଆ ହେଇକି ରହୁଛି, କଳଙ୍କି କରତେ ଦଉନାହିଁ, ରିଆକ୍ସନ ହିଁ ବାୟୁ ସହିତ ସଂସ୍ପର୍ଶରେ ଆସିବାକୁ ଦଉନି। ତ ସେଇ କଥାଟା ଆମେ ବର୍ତ୍ତମାନ ଟିକେ ଟିକେ ପଢିଦବା। ଏଗୁଡ଼ା ଆମେ ଜାଣିଛନ୍ତି, ଫିର ବି ଆମେ ଟିକେ ପଢିଦବା। ନା କଣ ପିଲାମାନେ ଦେଖ ନା, ଏଇଠି ଗୋଟେ କଥା କୁହାହେଇଛି, ଜିଙ୍କ ଲେପନ ବା ଗାଲଭାନାଇଜିଂ କଣ ନା ଗୋଟେ ଆମେ ଦେଖୁଛନ୍ତି ବିଭିନ୍ନ ଆମର ଯୋଉ କଣ ବିଭିନ୍ନ ଯୋଉ ଆମର କଣ ଯେତିକି ସବୁ ବାସନ କୁସନ ଯେତିକି ଜିନିଷ ସବୁ ଅଛି, ସେଥିରେ ଗାଲଭାନାଇଜିଂ କରାହଉଛି ବା ଜିଙ୍କ ଲେପନ କରାଯାଉଛି, ଯାହା ଫଳରେ ସେଇଟା ନଷ୍ଟ ହେବା ରକ୍ଷା କରୁଛି। ଏଇ କଥାଟା ବି ଏଠି ପ୍ରଥମ ଲେଖା ହେଇଛି। ନା କଣ ରଙ୍ଗ, ତେଲ ଲଗେଇବା, ଗ୍ରିଜିଂ, ଜିଙ୍କ ଲେପନ, କ୍ରୋମ ପ୍ଲେଟିଂ ବା ଏଠି ମିଶ୍ର ଧାତୁ ତିଆରି ହଉଛି ବା ଏନୋଡାଇଜିଂ, ଏଟା କରିବା ଦ୍ୱାରା କଣ ହଉଛି, ଲୁହାର କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଇ ପାରିବ, ଯୋଉଠିକି ଏଠି ଯୋଉ ଜିଙ୍କ ଲେପନ ଯୋଉଟା ମୁଁ ଏଇଟା କହିଲି। ଠିକ ଅଛି। ତାପରେ ପିଲାମାନେ ଦେଖ, ଏଇ ଯୋଉ ଜିନିଷଟା ସବୁ ଲେଖା ହେଇଛି। ଦେଖ ଏଇଠି ତୁମେ ଜାଣିଛ କି, ଦେଖ, ଆମେ କେବେ ବି କହିବନି ଯେ 24 କ୍ୟାରେଟ ସୁନା ଅଛି, କାରଣ ତା ଭିତରେ ଯଦି ବିଶୁଦ୍ଧ ସୁନା ଆସେ, ଅତ୍ୟନ୍ତ ନରମ ହେଇଯିବରେ ସେଥିରେ ଅଳଙ୍କାର ତିଆରି ହୋଇପାରିବ ନାହିଁ। ସେଥିପାଇଁ ତାକୁ କଣ କରାଯାଏ ନା ତାକୁ ଶକ୍ତ କରିବାକୁ ରୂପା କିମ୍ବା ତମ୍ବା ମିଶିଯାଏ, ଯୋଉଟାକୁ ଆମେ ଖାଦ ବୋଲି ବି ତାକୁ କହି ଦଉଛନ୍ତି। ସାଧାରଣ ଭାରତରେ କଣ କରାଯାଏ, ଯୋଉ 22 କ୍ୟାରେଟ ସୁନା ଆମର ତିଆରି କରାଯାଏ। କିମ୍ବା ପିଓର 24 କ୍ୟାରେଟ, ଆରେ 24 କ୍ୟାରେଟ ନା ଏତେ ନରମ ଯେ ତାକୁ ଧରୁ ଧରୁ ସେ ଭାଙ୍ଗିଯିବ। ତାକୁ ଆମେ କଣ କରିବା, ନଷ୍ଟ ମାନେ ପୁରା ଚେପା ହେଇଯିବ ସାଙ୍ଗେ ସାଙ୍ଗେ, ତାକୁ ତ ଆମେ ମାନେ ବନେଇ ପାରିବାନି ନା। ସେଥିପାଇଁ କଣ କରାଯାଏ, ତମ୍ବା ଆଉ ହଉଛି କଣ ସୁନା, ଏ ସରି ରୂପା ମିଶାଯାଏ, ଯାହାଫଳରେ ଏଟା 22 କ୍ୟାରେଟ ହେଇଥାଏ, ଯୋଉଟାକୁ ଆମେ ଅଳଙ୍କାର ପ୍ରସ୍ତୁତ କରିଥାଉ। ତାପରେ କଣ ଲେଖାଯାଇଛି, ଯଦି ଗୋଟିଏ ଧାତୁ ପାରଦ ହୁଏ ତେବେ ଏହାର ମିଶ୍ର ଧାତୁକୁ କଣ କୁହାଯାଉଛି? ଆମାଲଗମ କୁହାଯାଏ। ମୁଁ କହିଥିଲି ସେଟା ଯୋଉଟା ଆମେ ପଢିଥିଲେ କଣ ସିନାବାର ଆମେ ସେଟାକୁ ପଢିଥିଲେ। ଏଟା ହଉଛି ସେଟା କଣ ମନେ ପକେଇକି କହିବ, ଆଉ ଏଇଟା ହଉଛି କଣ ଆମାଲଗମ।
ନା କଣ ନା ଗୋଟିଏ ଧାତୁ ଯଦି ପାରଦ ହୁଏ, ତେବେ ଏହାର ମିଶ୍ର ଧାତୁକୁ କଣ କରାଯାଏ? ମିଶ୍ର ଧାତୁକୁ ଆମାଲଗମ ବୋଲି କୁହାଯାଏ। ତ ମିଶ୍ର ଧାତୁ କଣ, ଏଇଟା ତ ଆମେ ଜାଣିଛନ୍ତି ନା, ଏଥିରେ କିଛି ମାନେ କହିବାର ନାହିଁ। ନା କଣ ମିଶ୍ର ଧାତୁ ମାନେ ମିଶିକି ହବ, ମାନେ ଦିଟା ଧାତୁ ମିଶିଛି। ଯେମିତି ପିତ୍ତଳ କେମିତି ହଉଛି ନା ତମ୍ବା ଜିଙ୍କ ମିଶିଗଲା ପିତ୍ତଳ। ଏ ଦେଖ, ସେଇଠି ବି ଲେଖା ହେଇଛି, କପର ଜିଙ୍କ ଗୋଟେ ମିଶ୍ର ଧାତୁ ମିଶିଗଲା, କପର ଆଉ ଜିଙ୍କ ହେଇଗଲା। ସେମିତି ବ୍ରୋଞ୍ଜ କେମିତି ହଉଛି? ତମ୍ବା ଟିଣ, କପର ଆଉ ଜିଙ୍କ, ସରି ଟିନ୍ ଦି ଜଣ ମିଶିଯାଉଛି ନା ଏସଏନ ମିଶିଗଲା, ମିଶ୍ର ଧାତୁ। ଏଗୁଡାକ ମିଶ୍ର ଧାତୁ ବୋଲି ଆମେ ଜାଣିଛନ୍ତି। ଆହୁରି ଗୋଟେ ଭଲ ଜାଣିବା କଥା କହିଲା ଯେ ଭାରତର ପୁରୁଣା ଭାସ୍କର ସ୍ତମ୍ଭର ଆଶ୍ଚର୍ଯ୍ୟ ଗାଥା। ତ କଣ ହଉଛି ନା ଭାରତର କାରିଗର ଦ୍ଵାରା 1600 ବର୍ଷ ପୂର୍ବେ ଦିଲ୍ଲୀରେ ଗୋଟେ କୁତୁବ ମିନାର ପାଖରେ କଣ ଅଛି ନା ଗୋଟେ ଏତିକି ବଡ ଲୁହା ସ୍ତମ୍ଭ ଅଛି, ହେଲା। ଲୁହା ସ୍ତମ୍ଭ ଅଛି ଦିଲ୍ଲୀରେ, ଯୋଉଟା ଆଜି ପର୍ଯ୍ୟନ୍ତ କଣ ହେଇଛି ନା ଏଠି ଲେଖା ହେଇଛି ପିଲାମାନେ ଦେଖ, ଏଇଟା ୟାର ସ୍ତମ୍ଭର ଉଚ୍ଚତା ହଉଛି 8 ମିଟର, ଓଜନ ହଉଛି 6 ଟନ। ଆଶ୍ଚର୍ଯ୍ୟର କଥା, ଏଟା କେବେ ବି ଆଜି ପର୍ଯ୍ୟନ୍ତ କଳଙ୍କି ଲାଗିନାହିଁ। ଆଜି ପର୍ଯ୍ୟନ୍ତ କେବେ ବି ଲୁହାର ଜିନିଷ କିନ୍ତୁ କଳଙ୍କି ଲାଗିନି। ତାମାନେ ମତେ ନିଜେ କୁହ, ମାନେ କି ପ୍ଲାନ ଏଟା ବନାଏ? ନିଶ୍ଚିତ ଭାବେ ଏଥିରେ କଣ କରାହେଇଛି? ମିଶ୍ର ଧାତୁ କରାହେଇଛି, ଯୋଉଥିପାଇଁ କଣ ହେଇଛି ନା କେବେ ବି ଏଟା କଳଙ୍କି ଲାଗୁନାହିଁ। ଏଟା ଗୋଟେ ଜାଣିବା କଥା ଆଉ, ଠିକ ଅଛି। ତାପରେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଯାହା ଯେତେ ବି ପଢିଲେ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ କଣ ଶିଖିଲ, ଏଇଟା ଇମ୍ପୋର୍ଟାଣ୍ଟ। ଏଠି ଯେତିକି ଯାହା ପଢିଲେ ସବୁ ଜିନିଷଟା ସମରାଇଜ ହେଇକି ଅଛି, ହେଲା। ସବୁ ଜିନିଷ ସମରାଇଜ। ଏକୁ ଯଦି ଆମେ ଥରେ ପଢି ଦଉଛନ୍ତି, ପ୍ରତ୍ୟେକ ଜିନିଷର ଆମର କନଫ୍ୟୁଜନ ସବୁ କିଛି ଆମର କ୍ଲିୟର ହେଇଯିବ। ଯାହା ଆମେ କୌଣସି ଜିନିଷ ଯଦି ଆମେ ଛାଡି ଦେଇଥିବା, ପଢି ନାହାନ୍ତି, ତ ସବୁ ଜିନିଷ ମେନ୍ ମେନ୍ ଜିନିଷଟା ଏଠିକି ପଢି ଦେଇଥିବା। ତେବେ ଆଉ ପିଲାମାନେ ଆଉ ବେଶୀ ସମୟ ନଷ୍ଟ କରିବିନି। ତୁମକୁ ବହୁତ ଧନ୍ୟବାଦ, ନିଜର କେତେ ମୂଲ୍ୟବାନ ସମୟ ଦେଇଛ। ଏଥର ଟିକେ ସମୟ ଅଭାବରୁ ମୁଁ ଠିକ ସେ ତୁମକୁ ପଢେଇ ପାରିଲିନି। ଆଉ ତଥାପି ପିଲାମାନେ କେହି ବି ମୋ କଥାକୁ ଧରିବନି, କୋଉଠି ବେଳେ ବେଳେ ପାଟି ଲାଗିଯାଉଛି, କେତେବେଳେ ମାନେ କହିଲା ବେଳେ ଟିକେ ଭୁଲ ଭାଲ ହେଇଯାଇଥିବ, ତେବେ ନିଶ୍ଚିତ ଭାବେ ମୋ କଥାକୁ ଧରିବେନି ବୋଲି ଆଶା କରୁଛି। ମୋର ଏତେ ମାନେ କମ ସମୟ ଭିତରେ ମତେ ଟିକେ ସମୟ ହଉନାହିଁ, ମୁଁ ଟିକେ ମେଡିକାଲ କେସରେ ଟିକେ ମାନେ ବିଜି ରହିଥିବାରୁ ତୁମ ପାଇଁ ପିଲାମାନେ ସମୟ ଦେଇପାରୁନି। କିନ୍ତୁ ଟ୍ରଷ୍ଟ ମି, ନିଶ୍ଚିତ ଭାବେ ମୁଁ ତୁମମାନଙ୍କୁ ଠିକ ସମୟରେ ପୁରା କ୍ୱାଲିଟି ସହିତ ପାଠ ପଢେଇବି, ବୁଝେଇବି। ଆଦୌ ବି ତୁମେ କୌଣସି ମନ ଦୁଃଖ କରିବନି ଯେ ନାଇଁ ସାର୍ ମୁଁ ଟ୍ୟୁସନ ହଉନି ବା ପଢିନି, ମୁଁ ଗରିବ ପିଲାଟେ, ମୋ ପାଖରେ ପଇସା ଦି ପଇସାଟେ ନାହିଁ ବୋଲି ସାର୍ ମତେ କେହି ଠିକ ସେ ମତେ ପାଠ ପଢଉନା, ସେ କଥା ଭାବିବନି। ମୁଁ ପୁରା ପୁରା ନିଜ ଭାଇ ଭଳି ମତେ ମାନିବ, ମୋ କଥାକୁ ପୁରା ଅକ୍ଷର ଅକ୍ଷର ପାଳନ କର, ଯେମିତି ଯୋଉ ୱେରେ କହୁଛି ବୁଝି ବୁଝି ପଢ। ନିଶ୍ଚିତ ଭାବେ ତୁମେ ପରୀକ୍ଷାରେ ଆଗରେ ଭଲ ରେଜଲ୍ଟ କରିବା, ବହୁତ ଭଲ। ତୁମ ପାଖ ପଡିଶା ସାଙ୍ଗ ସମସ୍ତେ ତୁମକୁ ଭଲ ପାଇବେ। ତେବେ ଆଉ ବେଶୀ କିଛି କଥା କହିବିନି। ତେବେ ଏତିକି କହିବି, ଯାହା ବି ପଢ ମାଇଣ୍ଡଫୁଲି ପଢ ଆଉ ଭଗବାନଙ୍କ ଉପରେ ବିଶ୍ୱାସ କର। ତେବେ ଏତେ ତୁମର ମୂଲ୍ୟବାନ ସମୟ ଦେଇଛ, thank you very very much.